କିଛି ନ ଜଣେଇକି ଏଠୁ ଚାଲିଗଲେ। କେତେ ମନ ଦୁଃଖ କରିଥିବେ ସେ, ତାଙ୍କୁ କେତେ କଷ୍ଟ ହେଇଥିବ। ନାଇଁ ନାଇଁ, ସେ ଘରେ ପହଞ୍ଚିଲେଣି କି ଯାଉଛି ତାଙ୍କୁ ଟିକେ ଫୋନ୍ କରି ପଚାରିଦିଏ। କିନ୍ତୁ ସିଏ ବି ତ ଗୋଟେ ଥର ମୋତେ ସରି ବୋଲି କହିଲେନି। ମୋତେ ନ ଜଣେଇକି ଖାଇବା ଧରିକି ଅଫିସ ଭିତରକୁ ଚାଲି ଆସିଲେ, ଆଉ ମୋତେ ନ ଜଣେଇକି ଅଫିସରୁ ବାହାର ବି ଗଲେ। ମୁଁ ମାନୁଛି ତାଙ୍କୁ ରାଗରେ କିଛି ଅଧିକ କହିଦେଇଛି, କିନ୍ତୁ ସିଏ ତ ଗୋଟେ ମୁହୂର୍ତ୍ତ ପାଇଁ ଚିନ୍ତା ବି କଲେନି ଯେ ତାଙ୍କର ସେ ହରକତ ଯୋଗୁଁ ମୋତେ କ'ଣ ଲାଗିଛି। ଥାଉ ଥାଉ, ତାଙ୍କୁ ଫୋନ୍ କରିବା ମୋର ଦରକାର ନାହିଁ। ଯଦି ତାଙ୍କ ମନରେ ମୋ ପାଇଁ ଟିକେ ବି ଚିନ୍ତା ନାହିଁ, ତାହେଲେ ମୁଁ କାହିଁକି ତାଙ୍କ ବିଷୟରେ ଚିନ୍ତା କରିବି?
ସରି ଅଂଶ, ମୋତେ ତମକୁ କଷ୍ଟ ଦେବାକୁ ପଡ଼ିଲା, କିନ୍ତୁ କ'ଣ କରିବି? ଆଦ୍ୟାକୁ ତମ ପାଖରୁ ଦୂର କରିବାକୁ ହେଲେ ଟିକେ କଷ୍ଟ ତମକୁ ବି ସହିବାକୁ ପଡ଼ିବ। ମୁଁ ଜାଣେ ଅଂଶ, ଆଜିର ଡିଲ୍ କ୍ୟାନସଲ୍ ହେଇଯିବା ଘଟଣାକୁ ନେଇ ତମେ ବହୁତ ଅପସେଟ୍ ଅଛ।
ଅପସେଟ୍ ତ ରହିବି ମଲ୍ଲିକା, କାହିଁକି ନା ଏ ପ୍ରୋଜେକ୍ଟକୁ ନେଇକି ମୁଁ ବହୁତ ଏକ୍ସାଇଟେଡ୍ ଥିଲି। ଆଉ ମୁଁ ଭାବି ନେଇଥିଲି ଯେ ଏଇ ପ୍ରୋଜେକ୍ଟରୁ ଯାହା ବି ଆମକୁ ଆଡ଼ଭାନ୍ସ ପେମେଣ୍ଟ ଆସିବ, ଆମେ ସେ ପୁରୀ ସାଇଟ୍ର ଲୋନ୍ଟା ଟିକେ କ୍ଲିୟର କରିଦେବା। ମଲ୍ଲିକା, ତମେ ତ ଜାଣିଛ ସେ ପ୍ରୋଜେକ୍ଟ କେତେ ଲସ୍ରେ ଚାଲିଛି।
ଅଂଶ, ତମେ ସେ ପ୍ରୋଜେକ୍ଟ ପାଇଁ ଆଦୌ ଟେନସନ୍ ନିଅନି। ମୁଁ ଡିସାଇଡ଼୍ କରିନେଇଛି, ମୁଁ ସେ ଲୋନ୍କୁ ବାପାଙ୍କ ହେଲ୍ପରେ ସୁଝିଦେବି। ଏମିତି ବି 5ରୁ 10 କୋଟି ମ୍ୟାନେଜ୍ କରିବା ବାପାଙ୍କ ପାଇଁ କୌଣସି ବଡ଼ କଥା ନୁହଁ।
କିନ୍ତୁ ମଲ୍ଲିକା।
ଅଂଶ, ମୁଁ ବାପାଙ୍କୁ ବହୁତ ଭଲ ଭାବରେ ଜାଣିଛି। ସେ କେବେ ବି ଚାହିଁବେନି ଯେ ତାଙ୍କ ଝିଅ ଜୋଇଁ ମାତ୍ର କେଇଟା ଟଙ୍କା ପାଇଁ ଟେନସନ୍ ନିଅନ୍ତୁ।
ନାଇଁ ମଲ୍ଲିକା, ମୁଁ ତାଙ୍କୁ କଷ୍ଟ ଦେବାକୁ ଚାହୁଁନି।
କଷ୍ଟ କ'ଣ ଯେ ଅଂଶ, ବାପାଙ୍କର ସବୁକିଛି ତ ମୋର ନା, ଆଉ ତମେ ବି ମୋର, ତେଣୁ ମୋର ବି ସବୁକିଛି ତମର।
ମଲ୍ଲିକା, ତମେ କ'ଣ କହିବା ପାଇଁ ଚାହୁଁଛ?
ମାନେ ମୋ କହିବା କଥା ହେଲା, ତମେ ହୁଏତ ମୋତେ କିଛି ନ ମାନିପାର ଅଂଶ, କିନ୍ତୁ ମୁଁ ତ ତମକୁ ମୋ ଜୀବନର ସବୁକିଛି ମାନି ସାରିଛି ନା।
ନାଇଁ ମଲ୍ଲିକା, ଅଙ୍କଲଙ୍କର ଆରମ୍ଭରୁ ମୋ ଉପରେ ବହୁତ ଉପକାର ଅଛି। ମୁଁ ଏବେ ଆଉ ତାଙ୍କ ଉପରେ ଅଧିକା ଦୟାର ପାତ୍ର ହେଇପାରିବିନି।
ଦୟାର ପାତ୍ର ତ ତମକୁ ହବାକୁ ପଡ଼ିବ ଅଂଶ, କାରଣ ମୋ ପାଖରେ ସେତିକି ଋଣୀ ନହେଲେ ତମେ ମୋ ପାଖକୁ ଆସିବ କେମିତି?
କେହି ଦେଖିବା ପୂର୍ବରୁ ଯାଉଛି ସିଧା ରୁମ୍ ଭିତରେ ପଶିଯିବି। ଆଉ କେହି ଯଦି ପଚାରିବେ ତାହେଲେ କହିଦେବି ମୁଁ ତ ରୁମ୍ ଭିତରେ କେତେବେଳୁ ଥିଲି।
ଏବେ ତ ଠିକ ମଜା ଆସିବ। ଏ ଝିଲମିଲି ଆଜି ପାଇବ ପାନେ।
ଆପଣ
ମତେ ହରକିନ୍ ଦେଖି ଦେଖି ଚାଲି ଯାଇଥିଲୁ ନା? ତୁ କଣ ଭାବିଲୁ ମୁଁ ବକି? ଆଖିରେ ଏଡ଼େ ମୋଟା ମୋଟା କଳା ଚଷମା ପିନ୍ଧିଛି ଯେ ତୁ ମୋ ଆଖିରେ ଧୂଳି ଦେଇକି ଚାଲିଯିବୁ, ମୁଁ କିଛି ଜାଣିପାରିବିନି। ଶୁଣ ଝିଲମିଲ ମ୍ୟାଡାମ, ମୁଁ ସବୁ ଦେଖୁଛି, ସବୁ ଦେଖୁଛି, ମୁଁ ସବୁ ଜାଣୁଛି।
ମାମା, ମୋ ଜେଜେମା।
ହଁ, ଜେଜେମା ନା ତା ଗୋସେଇଁ ଜେଜେମା ନା ତା ଜେଜେମା? ଶୁଣ ଝିଲମିଲ, ଆଜି ତତେ ମୋ ପାଖରୁ କେହି ବି ବଞ୍ଚେଇ ପାରିବେନି। ଆଜି ତ ମୁଁ ତତେ ଏମିତି କୁଟିବି, ଏମିତି କୁଟିବି, ପୁରା କଲୋନୀ ଲୋକ ଦେଖିକି ରହିଯିବେ।
ଆପଣ ତ ସାକ୍ଷାତ ଦେବୀ ମା। ମାମା, ଦେବୀ ମା କେବେ ରାଗନ୍ତିନି।
ସତ କହ ଝିଲମିଲ, କୋଉଠୁ ମୁହଁ କଳା କରିକି ଆସିଛୁ? ସତ କହ।
ଇଏ ଆପଣ କଣ କହୁଛନ୍ତି ମାମା? ମୁହଁ କଳା କରିକି ଆସିଛି?
ତୁ ଏମିତିରେ ମାନିବୁନି, ଏମିତିରେ ମାନିବୁନି ତୁ।
ସାନମା, ଭଲ କି ପିଟନ୍ତୁ, ଏମିତି ପିଟନ୍ତୁ ଯେମିତି ସାରା ଜୀବନ ଆଉ ଲୁଚିକି ଯିବା କଥା ଚିନ୍ତା କରିବେନି।
ଝିଲମିଲ, ସେଇଠି ରଖୁଛି, ତୁ ମୋ ପାଖରୁ ଖସିକି ଯିବୁ ନାଇଁ, ମୋ ପାଖରୁ। ଏବେ ତ ମୁଁ ତତେ 2 ମିନିଟରେ ଧରି ପକେଇବି। ଯାଉଛି। କୁଆଡ଼େ ଯାଉଛୁ? ଏଇ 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 ଏଇ, ଏ ସୋଫା କଣ ତୋ ବୋପା ଦେଇଛି? ବେଙ୍ଗଲୀ ଭଳିଆ ଫକିନା ଡେଇଁ ପଡୁଛୁ ତା ଉପରକୁ। ଆରେ ତାକୁ ଭାଙ୍ଗିବୁ ନା କଣ? ଓଲା ଓଲା ଓଲା, ତଳକୁ ଓଲା। କୁଆଡ଼େ ଯାଉଛୁ? ତତେ ଆଜି ମୁଁ ଝିଲମିଲ।
ମାମା, ମାମା, ଆପଣ ଏ କି ଅନ୍ୟାୟ କରୁଛନ୍ତି? ସତକୁ ସତ ଆପଣ ମତେ ମାରିଦେବେ ନା କଣ? ମାମା, ମତେ ଛାଡ଼ି ଦିଅନ୍ତୁ, ଆଉ ଭୁଲ ହବନି ମାମା।
ମାରିନେବି ତତେ, ଖସିକି ଯିବୁ ନାଇଁ?
ବହୁତ ବଡ଼ ପୁଣ୍ୟ ହବ, ଛାଡ଼ି ଦିଅନ୍ତୁ ମାମା।
ପୁଣ୍ୟ?
ଆରେ ଆରେ, ଶାଲିନୀ, ଶାଲିନୀ, ଏଠି ଏସବୁ କ'ଣ ଚାଲିଛି?
ଓହୋ, ଯାହା ହଉ ବଡ଼ ବାପା ଆସିଗଲେ, ଭଗବାନ ବଞ୍ଚେଇ ଦେଲେ। ବଡ଼ ବାପା, ବଡ଼ ବାପା, ମତେ ଦୟାକରି ଶାଶୁ ମାଙ୍କ ଅତ୍ୟାଚାରରୁ ବଞ୍ଚାନ୍ତୁ।
ଭଗବାନ,
ପିକ୍ଚରଟା ପୁରାପୁରି ବର୍ବାଦ ହେଇଗଲା।
ଶାଲିନୀ, ମୁଁ ଏସବୁ ଏଠି କ'ଣ ଦେଖୁଛି? ମୋରି ସାମ୍ନାରେ ପାଞ୍ଚଣ ଧରି ଝିଲମିଲକୁ ବାଡ଼ିଆକୁ ଘୋଡ଼ାଉଛ?
ଭାଇ, ଆପଣ ସେଠୁ ଉଠି ଯାଆନ୍ତୁ, ଆଜି ତ ମୁଁ ତାକୁ ଜୀବନରୁ ମାରୁ ମାରୁ ମାରିଦେବି।
ନା, ମୁଁ ଥାଉ ଥାଉ ଏ ଘରେ ସେସବୁ ପ୍ରହସନ ଚଳିବନି। ଦିଅ ସେ ପାଞ୍ଚଣ ମତେ ଦିଅ, ଦିଅ।
ଓହୋ, ବଞ୍ଚିଗଲା ମଣିଷ। ହେ ପ୍ରଭୁ।
ଭାଇ, ଆପଣ ଜାଣିନାହାନ୍ତି ସିଏ ଆଜି କଣ କରିଛି।
ଝିଲମିଲ, ସାମ୍ନାକୁ ଆସ। ମୁଁ ଏସବୁ କ'ଣ ଶୁଣୁଛି ଝିଲମିଲ ବୋହୂ? କ'ଣ କରିଛୁ ତୁ?
ମାନେ ବଡ଼ ବାପା, ମୋର ଜଣେ ଦୂର ସମ୍ପର୍କୀୟ ଜେଜେମା ବହୁତ ବଡ଼ ରୋଗରେ ପଡ଼ିଥିଲେ। ମୁଁ ତାଙ୍କୁ ଦେଖିବା ପାଇଁ ଯାଇଥିଲି।
ତା ବୋଲି କଣ ରୋଷେଇ ଘର ଝରକା ଡେଇଁକି? ଏଇ କଣ କବାଟ ପାଖରେ ଡାକୁ ଠିଆ ହେଇଥିଲେ?
ବଡ଼ ବାପା, ଆପଣ ଭଲ ଭାବେ ଜାଣିଛନ୍ତି, ମୁଁ ଯଦି ୟାଙ୍କୁ କହିଥାନ୍ତି ତାହେଲେ ଇଏ ମୋତେ ଏଠୁ କେବେ ଯିବାକୁ ଦେଇଥାନ୍ତେ? ସେଇଥିପାଇଁ କାହାକୁ କିଛି ନ ଜଣେଇ ଝରକା ଡେଇଁ ଚାଲି ଯାଇଥିଲି।
ଠିକ ଅଛି, ତୁ ତୋ ରୁମକୁ ଯା। ଆଉ ଏଠି ବେଶୀ ପାଲା ଲଗେଇବା କିଛି ଦରକାର ନାହିଁ। ଶାଲିନୀ, ବୋହୂକୁ ଶାସନ କରିବାର ଇଏ କି ତରିକା ତମର? କ'ଣ ଏଇ ସଂସ୍କାର ଅଛି ଘରେ?
ଭାଇ, ଆପଣ ସେ ଝିଲମିଲକୁ ଯେତିକି ସିଧା ସାଧା ଭାବୁଛନ୍ତି, ସେ ସେତିକି ସିଧା ସାଧା ନୁହଁ, ବହୁତ ବଡ଼ ଶୈତାନ ସିଏ। ଭାଇ, ମୁଁ ଆପଣଙ୍କୁ ପ୍ରମିସ କରିକି କହୁଛି, ସିଏ ଏବେ ନା ଆମକୁ ଉଲ୍ଲୁ ବନେଇ ଦେଇକି ଚାଲିଗଲା ଏଠୁ, ତା ଛଡ଼ା ଆଉ କିଛି ବି ନୁହଁ।
ପୁରା ଦିନ ବିତିଗଲା, ଆଦ୍ୟା ମୋତେ ଏପର୍ଯ୍ୟନ୍ତ ଗୋଟେ ଶବ୍ଦ ବି କିଛି କହିଲେନି। ମନ ତ କହୁଛି ତାଙ୍କ ସାମ୍ନାକୁ ଯାଇ ତାଙ୍କୁ ସରି କହିଦେବାକୁ, କିନ୍ତୁ କୋଉ ମୁହଁରେ ଯିବେ ଜଣା ନାହିଁ। ସେ ମୋ କଥା ଶୁଣିବେ କି ନାହିଁ। ଦରକାର ପଡ଼ିଲେ ସେ ମୋତେ ଇଗ୍ନୋର ବି କରିଦେଇପାରନ୍ତି।
ମୁଁ ମାନୁଛି ମୋର ଭୁଲ ହେଇଯାଇଛି, କିନ୍ତୁ ଅଂଶ, ତମେ କ'ଣ ମୋ ଉପରେ ଏତେ ଜୋରେ ରାଗି ଯାଇଛ ଯେ ମୁଁ ଆସୁ ଆସୁ ମୋତେ ଦେଖି ତଳକୁ ମୁହଁ କରି ବସିଗଲ? ଏମିତିକି ମୋ ମୁହଁକୁ ମଧ୍ୟ ଟିକେ ଚାହୁଁନ।
ଭଲ ସୁଯୋଗ ଇଏ, କ'ଣ କରିବି? ସରି କହିଦେବି, କିନ୍ତୁ ଆଦ୍ୟା ଯଦି ମୋତେ ଇଗ୍ନୋର କରି ଏଠୁ ଚାଲିଯାଆନ୍ତି ତାହେଲେ?
ଇଏ ତ ଏମିତି ବସିଛନ୍ତି ଯେମିତି ମୁଁ ଏଠି ଅଛି ବୋଲି ୟାଙ୍କୁ ଟିକେ ବି ଅନୁଭବ ହଉନି। ଏମିତି ପରିସ୍ଥିତିରେ ଯଦି ମୁଁ ଏବେ ଅଂଶକୁ ସରି କହିବି, ତାହେଲେ ହୁଏତ ଇଏ ମୋ ଉପରେ ଆହୁରି ବେଶୀ ଜୋରେ ରାଗି ଯାଇପାରନ୍ତି। ହେ ଭଗବାନ, ଜୀବନର କି ପରିସ୍ଥିତିରେ ଫସିଗଲି ମୁଁ।
ଏସବୁ ଯଦି ଆଦ୍ୟା ମୋ ସହିତ କଥା ହେବା ପାଇଁ ଚାହୁଁନାହାନ୍ତି, ତାହେଲେ ମୁଁ ଯାଉଛି ତାଙ୍କ ସହିତ ଆଗେ କଥା ହେଇଯିବି।
ଅଂଶ ମୋ ଉପରେ ଏତେ ସମୟ ଏମିତି ରାଗିକି ରହିବା ମୁଁ ଆଉ ବରଦାସ୍ତ କରିପାରୁନି। ପଛେ ସିଏ ମୋ ସହିତ କଥା ନ ହୁଅନ୍ତୁ, ଯାଉଛି ଆଗେ ମୁଁ ତାଙ୍କ ସହିତ କଥା ହେଇଯିବି।
ଆଦ୍ୟା,
ଅଂଶ, ପ୍ଲିଜ୍ ମୋତେ କ୍ଷମା କରିଦିଅ। ଦେଖ, ଏସବୁ କେବଳ ମୋର ଭୁଲ ଥିଲା। ମୁଁ ଜାଣିଶୁଣି କିଛି ବି କରିନି। ପ୍ଲିଜ୍ ମୋତେ ବିଶ୍ୱାସ କର। ମୋତେ ବାସ୍ ଲାଗିଥିଲା ଯେ ତମେ ବହୁତ ଭୋକରେ ଥିବ ଆଉ ତମ ମିଟିଂ ବି ଶେଷ ହେଇଯାଇଥିବ, ସେଇଥିପାଇଁ ମୁଁ ଖାଇବା ଧରି ଭିତରକୁ ଚାଲିଗଲି। ତମେ ବହୁତ ଭୋକରେ ଥିଲେ ତମ ଦେହ ଖରାପ ହେଇଯାଇଥାନ୍ତା ଅଂଶ। ଆଉ ତମେ ଜାଣିଛ, ତମର କିଛି ହେଇଗଲେ ମୁଁ କେତେ ବ୍ୟସ୍ତ ହେଇପଡ଼େ।
ଜାଣିଛି ଆଦ୍ୟା, ସେଇଥିପାଇଁ ତ ମୋତେ ବହୁତ କଷ୍ଟ ହେଇଛି। ପ୍ରତି ମୁହୂର୍ତ୍ତରେ ମୋତେ ଏମିତି ଲାଗୁଛି ଯେମିତି ମୁଁ ହିଁ ତମକୁ କଷ୍ଟ ଦଉଛି। ଆଉ ଏଇ କଥା ଭାବି ଭାବି ମୁଁ ଭିତରେ ଭିତରେ ପୁରା ଭାଙ୍ଗି ପଡ଼ିଛି ଆଦ୍ୟା।
ତମେ ମୋ ଉପରେ ରାଗିବାଟା ଏକଦମ ଠିକ ହେଇଛି ଅଂଶ, କାହିଁକି ନା ମୋରି ପାଇଁ ଆଜି ତମର ଏତେ ବଡ଼ ଗୋଟେ କ୍ଷତି ହେଇଗଲା। ଜଣା ନାହିଁ ମୁଁ ଏତେ ବଡ଼ ଗୋଟେ ଭୁଲ କେମିତି କରିପାରିଲି କେଜାଣି।
ନାଇଁ ଆଦ୍ୟା, ପଛେ ଯେତେ ବଡ଼ ବି କ୍ଷତି ହଉ, ମୋର ମୋ ସ୍ତ୍ରୀଙ୍କ ଉପରେ ରାଗିକି ଏଭଳି କଥା କହିବାର ଅଧିକାର ନାହିଁ। ଆଦ୍ୟା, ତମେ ମୋର ମୋ ପରିବାରର କେତେ ଯତ୍ନ ନେଉଛ, କିନ୍ତୁ ଆଜି ପର୍ଯ୍ୟନ୍ତ ତମକୁ ଯେତେ କଷ୍ଟ ହେଲେ ବି ମୁହଁ ଖୋଲି ପଦେ ବି କିଛି କହିନ। କିନ୍ତୁ ମୁଁ ତମର ଏ ସାମାନ୍ୟ ଭୁଲ ପାଇଁ ତମକୁ କେତେ ଗାଳି କଲି, କେତେ ଟାଣ ଟାଣ କଥା କହିଛି, କେତେ କଷ୍ଟ ଦେଇଛି ତମକୁ ମୁଁ ଆଦ୍ୟା। ଆଦ୍ୟା, ଏଥିପାଇଁ ତମେ ମତେ ନୁହେଁ ବରଂ ମୁଁ ତମକୁ କ୍ଷମା ମାଗିବା ଦରକାର। ପାରୁଛ ଯଦି ମତେ କ୍ଷମା କରିଦିଅ ପ୍ଲିଜ ଆଦ୍ୟା, ପ୍ଲିଜ।
ନାଇଁ ଅଂଶ, ଭୁଲ ମୁଁ କରିଛି, ସେଥିପାଇଁ କ୍ଷମା ମତେ ମାଗିବା ଉଚିତ। କେତେ ପରିଶ୍ରମ କରିଥିଲ ତମେ ଏଇ ପ୍ରୋଜେକ୍ଟ ପାଇଁ, କିନ୍ତୁ ମୁଁ ସବୁ କିଛି ବର୍ବାଦ କରିଦେଲି, ସବୁ କିଛି।
ତ ଚାଲ ଏବେ ଆମେ ଦି ଜଣ ପରସ୍ପରକୁ କ୍ଷମା କରିଦେବା। ମୁଁ ତୁମକୁ କଥା ଦଉଛି ଆଦ୍ୟା, ଆଜି ପରଠାରୁ ଏମିତି ଭୁଲ ଆଉ କେବେ ବି ହବନି। ହୁଏତ କୌଣସି ପରିସ୍ଥିତିରେ ମୁଁ ତମ ଉପରେ ରାଗି ଯାଇପାରେ, କିନ୍ତୁ ତମ ଆଖିରୁ ଲୁହ ବୋହିଲା ଭଳି କଥା ମୁଁ କେବେ ବି କହିବିନି।
ହ୍ୟାଲୋ, ହଁ ସଞ୍ଜୟ, କେମିତି ଅଛୁ ଭାଇ? ଆଚ୍ଛା, ହଁ, ମୁଁ ବହୁତ ବଢ଼ିଆ ଅଛି। ଆଚ୍ଛା ସଞ୍ଜୟ, ମୋର କିଛି ଟଙ୍କା ଦରକାର ଥିଲା, ତୋ ପାଖରେ ହେଇପାରିବ? ହଉ, ଠିକ୍ ଅଛି, ଠିକ୍ ଅଛି, ମୁଁ ଦେଖୁଛି। ଚାଲ, ବାଏ ବାଏ।
ସୌଭାଗ୍ୟଙ୍କର ହଠାତ୍ ଆଜି ଟଙ୍କା କ'ଣ ଦରକାର ପଡ଼ିଛି?
ଓ ଗଡ୍, କ'ଣ କରିବି? ଏତେ ଗୁଡ଼ାଏ ଟଙ୍କା କୋଉଠୁ ଯୋଗାଡ଼ କରିବି?
କ'ଣ ହେଇଛି ସୌଭାଗ୍ୟ? ତମେ ଆଜି ବହୁତ ଚିନ୍ତାରେ ଥିଲା ଭଳି ଜଣାପଡ଼ୁଛ।
ମୁଁ ମୋ ଚିନ୍ତାର ବୋଝ ଦିବ୍ୟାଙ୍କ ମୁଣ୍ଡରେ ଲଦିବା ଠିକ୍ ହେବନି।
କ'ଣ ଭାବୁଛ କୁହ?
ନାଇଁ, କିଛି ନାହିଁ ଦିବ୍ୟା। ମୁଁ ତୁମକୁ କହୁଥିଲି ନା, ମୁଁ ଆମର ରେଷ୍ଟୁରାଣ୍ଟ ପାଇଁ ଜାଗା ଖୋଜୁଛି। ବାସ୍ ଭାବିନିଅ, ସେ ମନ ପସନ୍ଦର ଜାଗା ଆମକୁ ମିଳିଯାଇଛି।
ତମେ ସତ କହୁଛ ସୌଭାଗ୍ୟ?
ହଁ ଦିବ୍ୟା, ବହୁତ ଜଲ୍ଦି ଆମ ନିଜର ହୋଟେଲ ତିଆରି ହେବ, ଆଉ ତାପରେ କାହା ପାଖରୁ ଆଉ ମୋତେ ଠେଲାବାଲା ଶୁଣିବାକୁ ପଡ଼ିବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।